ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଭିଡ଼ିଓ ତ ପକେଇ ପାରୁନି ଆପଣମାନଙ୍କୁ, କ'ଣ କରିବି, ସୋ ଟାଇମ୍ ହେଉନି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି, ବିନ୍ଦାସ ଅଛି, ବାକି ଟିକେ ମୁଣ୍ଡଟା ବିନ୍ଧୁଛି। ସୋ ଆଜି ଆସିକି 9ଟା ଟାଇମ୍ ହେଇଗଲାଣି। ଏବେ ମୁଁ ଗାଧେଇ ପାଧେଇକି ଆସିଛି, କାରଣ ମୁଁ ମୁଣ୍ଡ ଧୋଇ ନଥିଲି ବୋଲି 4-5 ଦିନ ହେଲା ମୁଣ୍ଡଟା ଏତେ ରେସରେ କୁଣ୍ଡେଇ ହେଉଥିଲା, ତାର ଲାଗି ଲାଗି ଉକୁଣି ଉକୁଣା ଅଛି କି, ତାପରେ ଦେଖିଲି ନାହିଁ ଯେଉଁ କାତି କାତି ଟାଇପ୍ର ଗୋଟେ ଥାଏ, ତାପରେ ସେଇଥିପାଇଁ ମୁଣ୍ଡଟା ମାନେ ଏତେ ରେସରେ କୁଣ୍ଡେଇ ହେଉଥିଲା, କୁହନ୍ତୁନି। ସୋ ଆଜି ରୋଷେଇ ଅଲରେଡ଼ି ଆମର ଅଧା ଅଧା ହେଇଗଲାଣି। ସୋ ମୁଁ ଆଜି କରିନି ରୋଷେଇ, ସେ କରିଛି। ମୁଁ ଏବେ ଜଷ୍ଟ ଖାଲି ଆସିକି ଠାକୁର ପୂଜା କରିଛି। ଆଉ ରୁମ୍ ମୋର ପଡ଼ିଥିଲା, ସବୁ ରୁମ୍ ଯାହା ଯେମିତି ସବୁ ସଜାଡ଼ି ନେଇଛି। ଆଉ ଆସିକି ଠାକୁର ପୂଜା ସାରିକି ଏଠି ଜଷ୍ଟ ବସିଥିଲି। ତ ଯାଉଛି କ'ଣ ରୋଷେଇ ଅଧା ଅଧା ସେ କରିଥିବ, ତାପରେ ଆଉ ଯାହା ବାକି ଥିବ ମୁଁ କରିନେବି। ଆଉ ଆୟୁଷ ତ ତାକୁ ଆଜି ସ୍କୁଲ ପଠେଇଦେଲି, ତାର ଯେହେତୁ ଏକ୍ଜାମ୍ ଚାଲୁଛି ତ ସ୍କୁଲ ଯାଇଛି। ସାର୍ ଡ୍ୟୁଟି ଗଲେଣି, ମା ବି ବିଲକୁ ଯାଇସାରିଲେଣି। ସୋ ଆଉ ଭିଡ଼ିଓ ପକେଇ ପାରୁନି। ସୋ ମୋ ଭିଡ଼ିଓଠୁ ଟଚ୍ ଛାଡ଼ି ଦେଉଥିବେ, ମୁଁ ଜାଣିପାରୁଛି। ସୋ କ'ଣ କରିବି, ଟାଇମ୍ ତ ହେଉନି, କେତେବେଳେ ବି ଆଡ଼େ ଆଡ଼େ ହେଇଯାଉଛି। ସୋ ଆଜିଠୁ କଣ୍ଟିନ୍ୟୁ ଫୋନ୍ କରିବି, ଚାଲନ୍ତୁ। 4ଟା 5ଟା ଟାଇମ୍ ଆସିକି ହେଲାଣି, ଫିର୍ ବି ଉଠୁନି। ଘରେ କିନା ଅନଉଛି ମୁଁ କ'ଣ କହୁଛି ବୋଲି ମୋ ଭିଡ଼ିଓରେ। ଦେଖିପାରୁଥିବେ ତା ମୁହଁ, ତା ମୁହଁ, ତୋ ବଦନ, ତୋ ବଦନ, ତୋ ମୁହଁ, ତୋ ଦାନ୍ତ, ଦେଖ ଦେଖ ଦେଖ, ତା ଥୋବଡ଼ି, ତା ନାକ, ଛୋଟିଆ ନାକଡ଼ି, ଲୁ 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 ଲୁ। ଶୋଇଛି ଏଭଳିଆ ସଫାରେ କେମିତି ଶୋଇଛି ଦେଖ, ସଫାରେ ଶୋଇଛି ଏଭଳିଆ। ଗାଇସ୍, କାହା ଘରେ ଅଛି? ସମସ୍ତଙ୍କ ଘରେ ଅଲଗା ଅଲଗା ବିଲେଇ ଥିବ, କିନ୍ତୁ ଆମ ଘରେ ଏଇ କାଳି ବିଲେଇ ଅଛି। ଆସି ବହୁତ ଟାଇମ୍ ହେଲା, ଲୁଗାପଟା ଆମର ପଡ଼ିଛି, କେତେବେଳେ ଭାଙ୍ଗିନି ବି ଏପର୍ଯ୍ୟନ୍ତ ଯାକେ। ଆମର ତ ଆଜି ଧାନ ପେଶା ହେଉଥିଲା। ସୋ ଚାଲନ୍ତୁ ଦେଖିବା, ଆମର ଧାନ ପେଶେଇକି ରଖାହେଇଛି। ଦେହ ମୁଣ୍ଡ ପୁରା ପିଡ଼ା ଧାନ ବୋହିକି। ଏଠି ତ ଚିଙ୍ଗୁଡ଼ି ଭାଜୁଛି ମୁଁ, ଆଉ ଏତିକି ଭାଜି ସାରିଲିଣି ଅଲରେଡ଼ି। ଏଇତିକ ଆଉ ଏଥିରେ ମିଶିକି 100 ଟଙ୍କା। ତ ମାଛ ଭଜା ଚାଲିଛି, ଆଉ ଏଇପଟେ ମୁଁ ତରକାରୀ ବସେଇ ଦେଇଛି, ଦେଖିପାରୁଥିବେ ଘାଣ୍ଟ ତରକାରୀ। ଗ୍ୟାସ୍ରେ ଅଲରେଡ଼ି 2ଟା ଭାଜି ସାରିଲିଣି। ଆଉ ଏଠି ଭାତ ରୋଷେଇ ଆମର ସରିଲାଣି, ଭାତ ଛାଣି ନିଆହେଇଛି ବେଳା ପାଇଁ। ଆଉ ଏଠି ପଖାଳ ରଖାହେଇଛି ରାତି ପାଇଁ ବାସ୍। ଆଉ କୋଇଲା ଆଞ୍ଚରେ ଏଇ ବିନ୍ସ ଗୁଡ଼ାକ ଦେଖିପାରୁଥିବେ, ବିନ୍ସ ନା କ'ଣ, ଝାଲର ଗୁଡ଼ାକ ମୁଁ ଭାଜି ନେଇଛି। ଆଡ଼େ ମାଛ ଭାଜୁଛି, ତରକାରୀ ବସେଇ ଦେଇଛି। ସୋ ଆଜିର ଆଇଟମ୍ ତ ଏତିକି, ନିଜେ ନିଜେ କରୁଛି ଆଉ ନିଜେ ନିଜେ ବ୍ଲଗିଂ କରୁଛି। ସୋ don't mind, କେହି ଖରାପ ଭାବିବେନି, କାରଣ ମୁଁ ନିଜେ ନିଜେ ଧରୁଛି ନା, ସୋ ସେଥିପାଇଁ ମୋ ନିଜ ଫେସ୍ଟାକୁ ଦେଖେଇ ପାରୁନି, ତ ସେଥିପାଇଁ କେହି ଖରାପ ଭାବିବେନି। ମୁଁ ତ ଏମିତି ମୋର ମାଛ ଭଜା ଚାଲୁ ରହିଛି, ଏତିକି ବାସ୍, ଆଉ ନାହିଁ ନା, ଏଥିରେ ଗୋଳେଇଥିଲି, ଆଉ ନାହିଁ ନା, ଏତିକି ଏତିକି। ଆସନ୍ତୁ କେଉଁମାନେ ଚିଙ୍ଗୁଡ଼ି ଖାଇବେ। ତ ଆମର ତ ରୋଷେଇବାସ ସବୁ ସରିଲାଣି ଅଲରେଡ଼ି, ଆସିକି 9ଟା 9:30 ଟାଇମ୍ ହେଇଗଲାଣି। ଏଇ ଆଞ୍ଚରେ ରୋଷେଇ ବସିଥିଲା। ଧନିଆ ପତ୍ର 2ଟା ନେଇଯିବା, ତରକାରୀରେ ପକାଇଦେବା। ଆଉ ଏଠି ପଖାଳ ଖିଆଯିବ। ସବୁ ପୋଡ଼ାପୋଡ଼ି ଟମାଟୋ, ଆଳୁ, ସାରୁ ପୋଡ଼ା ହେଇଛି, ଆଉ ସେଠି ଭେଣ୍ଡି, ବଡ଼ି ଏମିତି ସବୁ ପୋଡ଼ା ଚାଲିଛି। ସେଠି ପଖାଳ ଖିଆଯିବ, ମାଛ ତ ଉଡ଼ିବ। ଆଉ ଚିଙ୍ଗୁଡ଼ି ମାଛ ସହିତ ପଖାଳ ଭାତ, ଆଉ ଯାହା ବାକି ମାଛ ଥିବ। ଆଉ ଆଜି ତ ମଙ୍ଗଳବାର, ସମସ୍ତେ କେହି ଖାଇବେନି, ଖାଲି ଆମେ 2-3 ଜଣ ଖାଇବୁ। ସୋ ଏତିକି ମାଛ ଆମକୁ 2 ଥର କିନି ହେଇଯିବ ବି। ସୋ ତରକାରୀ, ଆଉ ତରକାରୀଟା ହେଇଗଲାଣି ନା, ତରକାରୀ ଭଜା ଏମିତି ନେଇକି ଯିବେ ବେଳାରେ ଖାଇବା କଥା ଖାଇବେ, ନହେଲେ ନାହିଁ। ସୋ ଆମ ଘରେ କେହି ବେଳାରେ ଟାଇମ୍ରେ ଆଉ ଖାଉନାହାନ୍ତି ଆଜିକାଲି, ଦିନ କମ୍ ନା, ସୋ ଆଉ କେହି ଖାଉନାହାନ୍ତି, ଖାଲି ଗୋଟେ ଥର ବାସ୍ ଖାଉଛନ୍ତି ଏଇ 10ଟା 11ଟା ବେଳକୁ ସେତିକି। ଯାହାର ଇଚ୍ଛା ହେବ ଖାଇବ, ନହେଲେ ନାହିଁ। ତରକାରୀଟା ଦେଖିପାରୁଥିବେ କେତେ ବଢ଼ିଆ ଟେଷ୍ଟ ଦେଖାଯାଉଛି। ସବୁ ଡାଲି ଆଉ ସାରୁ, ଆଳୁ, ଭେଣ୍ଡି, ଝାଲର, ମାଣକୋବି, ବାଇଗଣ, ଟମାଟୋ ସବୁ ଘରେ ଗାଜର, ଏମିତି ଯାହା ଯାହା ସବୁ ଥିଲା ସବୁ ପକେଇକି ତରକାରୀ କରାହେଇଛି। ବାସ୍, ତରକାରୀଟା ତ ଅଲରେଡ଼ି ହେଇଗଲାଣି। ଜଷ୍ଟ ଟିକେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବି।
ଡାଲମା ସେପଟେ ବସିଛି। ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଡାଲମାଟାକୁ ସେ ପ୍ରେସରରେ ନେଇକି ବସେଇ ଦେଇଛି ଏବେ ଜଷ୍ଟ। ଡାଲମା ବି ବସା ହେବ। ତ ଆମର ତ ଖାଇବା ଆଜି ମଙ୍ଗଳବାରରେ ଏଇସବୁ ଆଇଟମ୍ ହେଉଛି। ମୁଁ ସକାଳୁ ଗାଧୋଇ ପାଧେଇକି ପଣା ଦେଇଦେଲି ଆଉ ଠାକୁର ପୂଜା ଯେମିତି କରିଦେଲି। ମଙ୍ଗଳବାର ଆମର ପଣା ଦିଆ ହୁଏ ନା, ପଣା ଦିଆଗଲା ବାହାର ରାସ୍ତାରେ। ଆଉ ଠାକୁର ପୂଜା ମୁଁ କରିନେଲି। ରନି ଭାତ ରୋଷେଇ କରିଦେଇଥିଲା। ସୋ ବାସ୍, କାଲିର ଭଜା ଟିକେ ବଳିଛି, କିଏ ଖାଇନାହାନ୍ତି। କଦଳୀ ଭଜା ଅଛି, ଫୁଲକୋବି ଭଜା ଅଛି। ଓକେ, ଚାଲନ୍ତୁ, ମୁଁ ଖାଇସାରା ଆପଣମାନଙ୍କ ସହିତ ପୁଣି ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ଯିବ ସେଠି ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍ ଏ ବସିକି ଛଡ଼ଉଛି। ଆଉ ମୁଁ ଏଠି ପନିର କାଟିବି। କେତେ ବଡ଼ ଛୁରୀରେ
ସେ ଗ୍ୟାସ ଛାଡ଼ି ଦେଇକିନା ହିଆଡ଼େ ହିଆଡ଼େ ପଳେଇବ, ପାଇଁ ପଳେଇବ, ହିଆଡ଼େ ହିଆଡ଼େ ବୁଲିବ, ତାକୁ ବନେଇ ହବନି।
ଏଟା କାଟିବ କି ନା କେଜାଣି, କଟିବ ଏଟା।
ଆଉ ଫୁଟିଗଲା ସେଇଥିପାଇଁ ଏକା ମୁଁ ତ ଯିବୁ ଯୁଆଡ଼େ ଯେମିତି ସେ ତ ଘରେ ତୁଣ ମନେ ନା ଖାଇବ, ଚାହା ବନେଇନା ଖାଇବ, ନହେଲେ ବାଜାରେ ବେରା ବେରା ଦୁଇ ବୁଲବ, ଆଉ ଛାଡ଼ିକିନା ସାଇକେଲ ଧରିନା ପୁଣି ପଳେଇବ। ଏମିତି ଛାଡ଼ି ଦେଇକିନା ପଳେଇବ କି ହବ? ସେଇଥିପାଇଁ ମୁଁ ତାକୁ ଆଣିନି ଗ୍ୟାସ। ଆମେ ଚୁଲିରେ କରୁଛୁ ଗରମ ପଛକେ ଆମେ ଆଣିକିନା କରୁନୁ।
ଗାଜର, ଉଲି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଟମାଟୋ ଆଉ ଏଠି ମୁଁ କାଟି ନେଇଛି ପନିର। ଏଠି ବସିକି କାଟୁଛି ସେ। ଏଠି ତିଆରି କରାଯିବ।